ରୁଚିକା ମହାନ୍ତିଙ୍କୁ ନ୍ୟାୟ ଦାବିରେ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ବାସଭବନ ଘେରାଉ କରିଲା ଛାତ୍ର କଂଗ୍ରେସ। ହର୍ଲିକ୍ସ ସେଓ ଧରି କଂଗ୍ରେସର ପ୍ରତିବାଦ। ଆତ୍ମହତ୍ୟା ଘଟଣାରେ ସଠିକ୍ ତଦନ୍ତ କରି ଅଭିଯୁକ୍ତଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନେବାକୁ ଛାତ୍ର କଂଗ୍ରେସ ଦାବି କରିଛି। ଏହା ସହିତ ରାଜ୍ୟରେ ରାଗିଂ ଫ୍ରି କ୍ୟାମ୍ପସ୍ ଉପରେ ମଧ୍ୟ ଗୁରୁତ୍ୱ ଦେବାକୁ ଦାବି କରିଛି ଛାତ୍ର କଂଗ୍ରେସ। ତେବେ ଏହି ଘଟଣାକୁ ନେଇ ଉଚ୍ଚଶିକ୍ଷା ମନ୍ତ୍ରୀ କ'ଣ ପ୍ରତିକ୍ରିୟା ରଖିଛନ୍ତି, ଆସନ୍ତୁ ଶୁଣିବା।
ମୁଁ ନିରବତା କେବେ କରିନଥିଲି। ମୋର କୋଭିଡ଼ ହେଇଥିଲା, ମୁଁ ଟ୍ୱିଟ୍ ବି କରିଥିଲି, ଫେସବୁକ୍ରେ ବି ଦେଇଥିଲି ଏବଂ ଏଥିରେ ପୋଲିସ ତାର ଏନକ୍ୱାରି କରୁଛି। ପୋଲିସ ଏନକ୍ୱାରି ରିପୋର୍ଟ ହେଲା ପରେ ଆମେ ଯାହା କାର୍ଯ୍ୟାନୁଷ୍ଠାନ ନେବା କଥା ହାୟର ଏଡୁକେସନ୍ ଡିପାର୍ଟମେଣ୍ଟ ତରଫରୁ, ଆମେ ତାପରେ ନେଇପାରିବୁ।
ରୁଚିକା ମହାନ୍ତିଙ୍କୁ ନ୍ୟାୟ ଦାବିରେ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ବାସଭବନ ଘେରାଉ କରିଲା ଛାତ୍ର କଂଗ୍ରେସ। ହର୍ଲିକ୍ସ ସେଓ ଧରି କଂଗ୍ରେସର ପ୍ରତିବାଦ। ଆତ୍ମହତ୍ୟା ଘଟଣାରେ ସଠିକ୍ ତଦନ୍ତ କରି ଅଭିଯୁକ୍ତଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନେବାକୁ ଛାତ୍ର କଂଗ୍ରେସ ଦାବି କରିଛି। ଏହା ସହିତ ରାଜ୍ୟରେ ରାଗିଂ ଫ୍ରି କ୍ୟାମ୍ପସ୍ ଉପରେ ମଧ୍ୟ ଗୁରୁତ୍ୱ ଦେବାକୁ ଦାବି କରିଛି ଛାତ୍ର କଂଗ୍ରେସ। ତେବେ ଏହି ଘଟଣାକୁ ନେଇ ଉଚ୍ଚଶିକ୍ଷା ମନ୍ତ୍ରୀ କ'ଣ ପ୍ରତିକ୍ରିୟା ରଖିଛନ୍ତି, ଆସନ୍ତୁ ଶୁଣିବା।
ମୁଁ ନିରବତା କେବେ କରିନଥିଲି। ମୋର କୋଭିଡ଼ ହେଇଥିଲା, ମୁଁ ଟ୍ୱିଟ୍ ବି କରିଥିଲି, ଫେସବୁକ୍ରେ ବି ଦେଇଥିଲି ଏବଂ ଏଥିରେ ପୋଲିସ ତାର ଏନକ୍ୱାରି କରୁଛି। ପୋଲିସ ଏନକ୍ୱାରି ରିପୋର୍ଟ ହେଲା ପରେ ଆମେ ଯାହା କାର୍ଯ୍ୟାନୁଷ୍ଠାନ ନେବା କଥା ହାୟର ଏଡୁକେସନ୍ ଡିପାର୍ଟମେଣ୍ଟ ତରଫରୁ, ଆମେ ତାପରେ ନେଇପାରିବୁ।